ସାଙ୍ଗମାନେ, ଆଜି ଭାଇଙ୍କର ଦେହ ହଠାତ୍ ହେଇଗଲା ଅସୁସ୍ଥ। ତ ଲଘୁଚାପ ବର୍ଷା ଆପଣମାନେ ତ ସବୁଆଡ଼େ ତ ଲଘୁଚାପ ବର୍ଷାଟା ସବୁଆଡ଼େ ହେଇଥିଲା। ତ ଏଇ ଲଘୁଚାପ ବର୍ଷାରେ ମାନେ ଡ୍ୟୁଟି ବି ଯାଇଥିଲେ ନା, ଡ୍ୟୁଟି ଯାଇଥିଲେ। ତାପରେ ଯେତେବେଳକୁ ଲଘୁଚାପ ବର୍ଷାରେ ବି କାମ କରିଦେଇଛନ୍ତି। ତାପରେ ଆପଣମାନେ ଦେଖୁଛନ୍ତି ମୋ ଆମର ଆମେ ଯେଉଁଠି ରହିଛୁ, ତ ଆମ ଆଖପାଖରେ ଚାରିଆଡ଼େ ପାଣି, ତ ସନ୍ତସନ୍ତିଆ ବି ଜାଗାଟା ପାଣିଟା, ତ ପାଦରେ ବି ପାଣି ପଶୁଛି ନା। ଆଉ ଯେତେ ଖରାଦିନରେ ଯେତିକି ସବୁ ଗାଧୁଆ ପାଧୁଆ ହେଇଛି ଏଇଠି ସାଙ୍ଗମାନେ, ସମସ୍ତଙ୍କର ଦେହ ଖରାପ ହେବ, ହେଲା କି ନାହିଁ? ଜଣଙ୍କର ବୋଲି ନାହିଁ, ସମସ୍ତଙ୍କର ଦେହ ଖରାପ ହେବ। ହେଲେ କିନ୍ତୁ ଜଗି ରଖି ଚଳିବା ପାଇଁ ପଡ଼ିବ, ହେଲା। ତ ଆପଣମାନେ ଯଦି ବି ପାଣି ପିଉଛନ୍ତି, କଞ୍ଚା ପାଣିଟାକୁ ପିଅନ୍ତୁ ନାହିଁ, ଫୁଟା ପାଣିଟାକୁ ସିଝେଇକି ପାଣିଟାକୁ ପିଅନ୍ତୁ। ମାନେ କଞ୍ଚା ପାଣି କ'ଣ, ଏଇ ଯେଉଁ ଥଣ୍ଡା ପାଣିଟା ଆମେ ଡାଇରେକ୍ଟ ଫ୍ରିଜରୁ ବାହାର କରିକି ପିଇ ଦେଉଛନ୍ତି, ଏଟା ଭଲ ନାହିଁ ଦେହ ପାଇଁ। ଏବେ ମାନେ କ'ଣ କି ଫୁଟା ପାଣିଟା ପିଅନ୍ତୁ, ହେଲା କି ନାହିଁ? ତ ସାଙ୍ଗମାନେ, ଏମିତିକା ମୁଇଁ ସାଙ୍ଗମାନେ ଫୁଟା ପାଣି ପିଏ, କିନ୍ତୁ ଭାଇଙ୍କୁ ଦେଲେ ସେ ପିଇବେନି, କହିବେ ମୋତେ କେମିତି ଭେରକେଟିଆ ବାସୁଛି, ହେଲା କି ନାହିଁ? ତ ଧୀରେ ଧୀରେ ମାନେ ଅଭ୍ୟାସ ହେଇଗଲା, ଧୀରେ ଧୀରେ କିଛି ନାହିଁ, ପାଣିଟା ପିଇବା ପାଇଁ ଭଲ ଲାଗିବ। ହେଲେ କିନ୍ତୁ ସେ ପିଉନାହାନ୍ତି, ହେଲା କି ନାହିଁ? ତାପରେ ଆମେ ଯେମିତି ବର୍ଷା ଛାଡ଼ି ଯେଉଁ ବର୍ଷାରେ ଯେତିକି ଓଦା ହେଇଛେ, ମାନେ ବର୍ଷାରେ ଯେତିକି ପାଦରେ ଯଦି ପାଣି ବସି, ନିଶ୍ଚିତ ଭାବରେ ଥଣ୍ଡା, ଜ୍ୱର, କାଶ ଲାଗିକି ରହିବ। ତ ସମସ୍ତଙ୍କର ହେବ, ଏମିତି କହିହେବନି କାହାର ହେବ କି କାହାର ନ ହେବ। ତ ଭାଇଙ୍କର ହେଇଛି, କାଳେ ମୋର ବି ହେଇପାରେ, କିଛି କହିହେବନି। ଜ୍ୱରଟା ହେଲା, ଥଣ୍ଡା ଜ୍ୱର କାଶଟା ହେଲା, ଗୋଟେ ଭାଇରସ୍ ଜ୍ୱରଟା, ନିଆଁ ଜ୍ୱରଟା, ହେଲା କି ନାହିଁ? ତ ଦେଖାଯାଉ କ'ଣ ଭଗବାନଙ୍କର କ'ଣ ହେଉଛି। ତ ମୁଁ ଜଗି ରଖିକି ମୋ ଦେହଟାକୁ ବି ମୁଁ ଜଗି ରଖିକି ଚଳୁଛି, ଦେଖାଯାଉ କିରା ହେଉଛି ଆଉ, ହେଲା କି ନାହିଁ? ତ ଏମିତିକା ଆଜିର ବ୍ଲଗ୍ଟି ଏଇଆ ହିଁ ଥିଲା। ତ ମେଡ଼ିସିନ ଆଣିଛନ୍ତି, ମେଡ଼ିସିନ ଖାଉଛନ୍ତି ଆଣିକି। କାଲି ସନ୍ଧ୍ୟାବେଳେ ଧରିକି ଆସିଲା। ଆସିଲା ଯୋଗୁଁ ସାଙ୍ଗେ ସାଙ୍ଗେ ମାନେ କହିଲେ ମୋତେ ଭଲ ଲାଗୁନି, ଶୋଇ ରହିଲେ। ତ ପୁଣି ରାତି ଯାକ ଲାଇନ୍ ଆଜି ପ୍ରୋବ୍ଲେମ୍ ଯୋଗୁଁ ରାତି ଯାକ ଠିକ୍ସେ ଶୋଇ ହେଲାନି। ଏମିତିକା ଟାଇମ୍ ଆସିକି 2ଟା 10 ହେଲାଣି। କହିଲି ଭିଡ଼ିଓ ଛାଡ଼ିବି ଯେହେତୁ, ଆଉ ଭିଡ଼ିଓଟା ଟିକେ ବନେଇ ଦିଏ, ଆଉ ଆପଣମାନଙ୍କ ସହିତ ଟିକେ ମାନେ କଥା ହେଇପଡ଼େ, ଭିଡ଼ିଓଟା ପୁଣି ଲାଷ୍ଟରେ ଶେଷ କରିଦେବି ଆଉ, ହେଲା କି ନାହିଁ? ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ଦେଖି ଏମିତି ଚାଲନ୍ତୁ ଆଗକୁ ଆଗକୁ। ରୁଟି ବନା ହେଉଛି, ରୁଟି ଆଜି ସକାଳୁ।
ମେଘୁଆ ପାଗରେ ଆଜି ରୁଟି ବନା ହେଉଛି। ଦେଖନ୍ତୁ, ପୁରା ଅନ୍ଧାର କରିଛି ପୁରା ଆକାଶଟା।
ହବ ଆଜି ତ ବର୍ଷା।
ଏଠି ମୋ ଦେହ ଭଲ ନାହିଁ ନା, ମୁଁ ଖାଇକିନା ଡ୍ୟୁଟି ଯିବି ବୋଲି ରୁଟି ପୁରା ଆମର ତିଆରି ହେଉଛି, ଦେଖନ୍ତୁ।
ପଲମରେ ବସିଲେ ଗୋଟେ ଗୋଟେ ନା ରୁଟି ଏଠି ପକଉଛି, ବନେଇଛି।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ସାଙ୍ଗମାନେ ଅଛି। କିନ୍ତୁ ଭାଇଙ୍କ ଦେହ ସୁସ୍ଥ, ତାଙ୍କୁ ଜ୍ୱର କାଲିଠାରୁ ସନ୍ଧ୍ୟାରୁ ମାନେ ଟିକେ ଘୋଳା ବିନ୍ଧା ହେଉଛି ଆଉ ତାତି ଆଣୁଛି, ଆଉ ମେଡ଼ିସିନ ଆଣିଛନ୍ତି, ଖାଇଛନ୍ତି। ତ ଆଜି ସକାଳୁ ସକାଳୁ ମୁଁ ତରକାରୀ ଆଉ ରୁଟି କରିଦେଇଥିଲି। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି। ଆଜି ଦିନ ଯାକର ବ୍ଲଗ୍ ପଡ଼ିଛି, ତ ଆପଣମାନେ ଦେଖନ୍ତୁ। ମାନେ ଦେଖିପାରୁଥିବେ, ପୁଣି ଖଟ ଉଠିକି ପଳେଇ ଆସିଲା। ତ କାମ ଗୁଡ଼ାକ ସବୁ ରହିଛି ଏଠି ଗଦା ହେଇକି। ତ କାଲି ଲାଇନ୍ କଟିଗଲା ଯୋଗୁଁ, ଲାଇନ୍ କଟିନି କାଲି, ଲାଇନ୍ ଭୋଲ୍ଟେଜ୍ ପୁରା କମ୍ ରହିଗଲା। ତ ସେଥିଲାଗି ଖଟ ପୁଣି ବାହାରକୁ ଆଣିଲୁ। କହିଲୁ ଯାହା ହଉ, ମାନେ ତ ଶୋଇ କିଛି ହେବନି ନା, ମାନେ ଏତେ ତ ଗୁଳୁଗୁଳିଟା, ଗୁଳୁଗୁଳି ବର୍ଷା ହେଲେ ବି ସାଙ୍ଗମାନେ ଗୁଳୁଗୁଳିଟା ଟୋଟାଲି ହିଁ ଛାଡ଼ୁନି, ହେଲା କି ନାହିଁ? ତ ଏଠି ଆସିକି ମଶା ଟାଣିକି ଏଠି ପୁଣି ଶୋଇଲୁ, ବିଞ୍ଚି ବିଞ୍ଚି ହେଇକି ଶୋଇଲୁ। ତାପରେ ଭୋଲ୍ଟେଜ୍ ମୋତେ କେତେଟାରେ ଆସିଲା କେଜାଣି, 2:30 ପାଖାପାଖି ବୋଧେ ଭୋଲ୍ଟେଜ୍ ଆସିଲା। ତ ସାଙ୍ଗମାନେ, ଆଉ ପୁଣି ଫ୍ୟାନ୍ ଲଗେଇଲୁ। ତ ପୁଣି 5ଟା 4:30ରୁ ପୁଣି ଉଠିଲି। ଏମିତିକା ଆଉ ଆଜିର ବ୍ଲଗ୍ ହିଁ ଏଇଆ ଥିଲା। ତ ଏଠି ମୋ ଗାଈ ପାଇଁ ଦାନା ବସେଇଲିଣି। ତ ସକାଳ ଏମିତିକା ସବୁଦିନ ତ ବ୍ଲଗ୍ ଆପଣମାନଙ୍କୁ ଦେଉଛି ଏଇଆ ହିଁ। ଆଉ ବର୍ଷା ଆଜି ହେବାର ବି ସମ୍ଭାବନା ଅଛି। ତ ପାଗ ଏମିତି କରିଛି, ଟିକେ ଟିକେ ସକାଳୁ ସକାଳୁ ଫୁରଫୁରି ପକେଇ ହେଇଥିଲା, ମାନେ କୁଣ୍ଡା ଝାଡ଼ିଲା ଭଳିଆ ବର୍ଷା ହେଇଥିଲା, ଲାଗି ନାହିଁ? ଦେଖୁଛନ୍ତି। ଆଉ ତ ସବୁଆଡ଼େ ଏବେ ବର୍ଷା ଦିନ, ସବୁଆଡ଼େ ଖାଲି ଶାଗୁଆ ଶାଗୁଆ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଏମିତିକା। ଆଉ ସାଙ୍ଗମାନେ, ରାତିରେ ଠିକ୍ସେ ନ ଶୋଇଲେ ସାଙ୍ଗମାନେ ମୋ ଦେହ ଖରାପ ହେଇଯାଏ। ମୋ ପେଟ ଖାଲି ପଟର ପଟର କରୁଛି, ହେଲା କି ନାହିଁ? ଏମିତିକା ଆଉ ହେଇଗଲାକୁ ଆଉ ଗୋଟେ ସାଙ୍ଗମାନେ ଭିଡ଼ିଓ ବନେଇଲେ ସକାଳୁ ସକାଳୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ତ ବହୁତ ସାଙ୍ଗମାନେ ସକାଳୁ ସକାଳୁ କାମ
ଘର ଦ୍ୱାର ଝାଡ଼ୁ ଝାଡ଼ା, ଆଗ ସକାଳୁ ଉଠିଲେ ଘର ଦ୍ୱାର ଝାଡ଼ୁ, ତାପରେ କଂସା ବାସନ ମଜା କୁଜା, ତାପରେ ଖତ ଗୁହାଳ ତାକୁ ପରିଷ୍କାର କରାଯିବ, ଖତ ପୋଛାଯିବ, ପରିଷ୍କାର ହେଇକି ଧୁଆଯିବ। ତ ପୁଣି ଗାଧେଇବି, ଗାଧେଇକି ଆଞ୍ଚ କରିବି, ଆଞ୍ଚ କରିକି ପୁଣି ଠାକୁର ପୂଜା, ଠାକୁର ପୂଜା ସାରିକି ଯାହା ହେଲେ ବି ତ କିଛି ନ ଖାଇଲେ ନାହିଁ। ଏପର୍ଯ୍ୟନ୍ତ ଖାଇନି, ହେଲା କି ନାହିଁ? ଟାଇମ୍ ଆସିକି ହେଲାଣି 9ଟା, କିନ୍ତୁ ଭାଇ ଖାଇକି ଗଲେଣି, ତ ମୁଁ ଏପର୍ଯ୍ୟନ୍ତ ଖାଇନି, ହେଲା କି ନାହିଁ? ଚା ଟିକେ ପିଇବି ଆଉ ରୁଟି କରାହେଇଛି, ରୁଟି 2 ଖଣ୍ଡ ଖାଇବି। ଏମିତିକା ସାଙ୍ଗମାନେ, 9ଟା 10ଟା ହେଇଯାଉଛି ମୋର ସକାଳ ଟାଇମ୍ରେ, 9ଟା 10ଟା ହେଇଯାଏ। ତ କ'ଣ କରିବା, ଏକୁଟିଆ ମଣିଷ ହଇରାଣ ତ ହେବାକୁ ପଡ଼ୁଛି, ଆଉ କିରା କରିବା? ତ ଗାଈ ବାଛୁରୀ ତାକୁ ତ ଆଗ ପୁଣି, ହଁ, ଗାଈ ବାଛୁରୀ ନେଇକି ଶାବଳ ନେଇକି ତାକୁ ହିଁ ବାନ୍ଧିଲି, ସବୁଦିନ ବାନ୍ଧୁଛି। ଆଉ ତାଙ୍କ ଦେହ ତ ଭଲ ଲାଗୁନି, ତ ଆଉ କ'ଣ କହିବି ତାଙ୍କମାନଙ୍କୁ? ସେ ତ ବି କିଛି ବି ଘର କାମ କରନ୍ତିନି, ମନ ପାଇଲେ କରିବେ, ମନ ପାଇଲେ ନାହିଁ, କିଛି ନାହିଁ। ତ ଏମିତିକା ମୋ କାମ ସାଙ୍ଗମାନେ ଅଧିକା, ତାଙ୍କ କାମ କମ୍, କିନ୍ତୁ ମୋ କାମ ଅଧିକା, ହେଲା କି ନାହିଁ? ଏମିତିକା। ଆଉ ଖଟ ଉପରେ ସବୁ ଆଜି ଗଦେଇକି ରଖିଦେଇଛି ସାଙ୍ଗମାନେ, ଆଉ ମାନେ ଗନ୍ଥା ଆଉ ସାଲ ଗୁଡ଼ାକ ଭାଙ୍ଗି ରଖିଦେଇଛି, ଆଉ ରଖିନି। ତ କହିଲି ନାହିଁ, ସରିଯାଉ, କାମ ସରିଯାଉ, ତ ତାକୁ ନେଇକି ପୁଣି ରଖିଦେବି ନେଇକି ଘରେ। ତ ଏମିତିକା ସାଙ୍ଗମାନେ, ଆଉ ଏକୁଟିଆ ମଣିଷ ଯିଏ, ଯେଉଁ ଭଉଣୀମାନେ ଏମିତିକା ମୋ ଭଳିଆ ଏମିତି ହଇରାଣ ହେଉଥିବେ, ହେଲା କି ନାହିଁ? ଆପଣମାନେ ମୋ ଭଳିଆ କେଉଁ ଭଉଣୀମାନେ ହଇରାଣ ହେଉଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ତ ମୁଇଁ ସାଙ୍ଗମାନେ ଏକୁଟିଆ ବହୁତ ହଇରାଣ ହୁଏ, ହେଲା କି ନାହିଁ? ହେଲେ ବି ସୁଦ୍ଧା ମୋର କାମ ଯେମିତି କରିବା କଥା କରିଦିଏ, ହେଲା କି ନାହିଁ? ତ ମାନେ କ୍ଷୀର କଡ଼େଇରେ ଗରମ କରିକି ରଖା ହେଇଛି, ସିଝେଇ ଦେଇଛି। ତ ଏଠି ଦେଖିପାରୁଥିବେ ରୁଟି ତରକାରୀ। ସେ ଖାଇ ରୁଟି ଖାଇକି ଗଲେ, ରୁଟି ବି ନେଇକି ଗଲେ। ତ ରୁଟି ଜାଗାରେ ବେଶୀ ତରକାରୀ ନେଇକି ଦେଇଦେଲି, ଆଉ ମୋ ପାଇଁ ଟିକେ ନାଙ୍କୁ ଅଛି, କାରଣ ରୁଟି ଯେହେତୁ ଖାଇବେ ଦେଇଛି 5 ପଟ ରୁଟି, ତ ତରକାରୀ ଟିକେ ଅଧିକା ଦରକାର ନା, ସେଥିଲାଗି ଅଧିକା କିନା ଦେଇଦେଇଛି। ମୁଁ ହିଁ ମୋର ଏଇନେ ରୁଟି ଟିକେ ତରକାରୀ ଟିକେ ଖାଇଦେବି, ଆଉ ବେଳା ଟାଇମ୍ରେ ଦେଖିବା ଯାହାହେଲେ ଖାଇବା। ଆଉ ଏମିତିକା ଆଉ ଆସିଗଲା ରୁଟି ଆଉ ତରକାରୀ, ମୁଁ ଗୋଟେ ଖାଇଦେଇ ଫଟାଫଟ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30। ସାଙ୍ଗମାନେ, ଏବେ ତ ସିଜନଟା ଚେଞ୍ଜ ହେଇଗଲାଣି, ତ ଖରା ହେଉଥିଲା, ଏବେ ବର୍ଷା ହେଇ ଆରମ୍ଭ ହେଲାଣି। ତାପରେ ଦେହର ବି ଯତ୍ନ ନେବା ଠିକ୍, ଯେତିକି ଗାଧେଇବା ଖରାଦିନେ, ପୁଣି ବର୍ଷା ଦିନେ ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ଲାଗି ରହିବ। ପଖାଳ ନେଇକି ଯାଉଥିଲେ, ମୁଁ ବନ୍ଦ କଲି, କାରଣ ଦେହଟା ଭଲ ଲାଗୁନି। କହିଲି ଯାଅ ଅଟାଟେ ଆଣିବ, 5 କିଲୋ ଅଟାଟେ ଆଣିଛନ୍ତି। ଏବେ ସକାଳ ଆଉ ପଖାଳ ନାହିଁ, ରୁଟି କରିନା ଡେଲି ଦେବେ। ମୁଁ କହୁଥିଲି ଆଗରୁ ଅଟାଟା ଆଣ, ଖାମିଖିଆଲି ପଖାଳଟା ଦୁଇଟା ସନଫୁଲିଆ ଭାଇଙ୍କର ବି, ତାଙ୍କର 2 ଟାଇମ୍ ପଖାଳ ଖାଇଲେ ଦେହ ଖରାପ ହେଇଯିବ। ମୁଁ ଯେଉଁ କଥାଟା କହିବି ତାଙ୍କମାନଙ୍କୁ ଆଣିବା ତ ଏମିତି। ଆଉ ତ ଦେଇଛି ଖା, ମିଟୁକୁ ଦିଆହେଇଛି, ସେ ଖାଉନି, ମୁଁ କେଁ କେଁ କରୁଛି। ବାହାରକୁ ଆସିବ, ବୁଲିବ, ବୁଲିବା ପାଇଁ ଟାଇମ୍ ନାହିଁ ମୋର, ଆଡ଼େ କାମ କରିବା ତ ବୁଲେଇବି। ଗଛରେ ଗୋଟେ ନୂଆ ତୁରୁଡ଼ାଟେ ହେଇଥିଲା, ତାକୁ ବି ଆଣିକି ତରକାରୀ ପକେଇ ଦେଇଛି। ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଜି ତରକାରୀ ବସିଛି, ତାପରେ ରୁଟି ହେବ। ଭାଇଙ୍କ ଦେହ ଟିକେ ଭଲ ଲାଗୁନି, ମାନେ ଥଣ୍ଡା ଜ୍ୱର ଆଉ ଘୋଳା ବିନ୍ଧା ହେଉଛି। ଯେହେତୁ ତରକାରୀ ସହିତ ରୁଟି ବନେଇବି, ଆଗ ତରକାରୀଟା ବସେଇଦେଲି, ତ ରୁଟି ବନେଇବି ଏବେ। ଦେଖିପାରୁଥିବେ ମାଛ, ତ ଏଇଟା ନଦୀ ମାଛଟା ଆମ ଘରୁ ଆସିଥିଲା। ଦେଖନ୍ତୁ, ଛଣା ହେଇକି ରଖା ହେଇଛି। ତ ଏଇଟା ମାଛ ବିହନଟା, ମାଛ ବିହନ କରିବିନି, ଖାଲି ମାଛ ଗୁଡ଼ାକ କରିବି। ତ ଏପଟେ ବସେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଟମାଟୋ, ପିଆଜ ଆଉ ପକେଇଛି ତେଜପତ୍ର, ତ ତାକୁ କଷା ଚାଲିଛି। ମସଲା ଏଠି ବାଟିକି ରଖିଦେଇଛି, ଆପଣ ଦେଖିପାରୁଥିବେ ଗ୍ରାଇଣ୍ଡର ଜାର୍ରେ। ଗରମ ଭାତ, ପିଆଜ ଭଜା, ମାଛ ତରକାରୀ। ସାଙ୍ଗମାନେ, ଆମେ ଏଠି ଖାଇକି ଏଠି ବସି ପଡ଼ିଛୁ କ'ଣ ପାଇଁ, ତ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଆସିକି ବାଜିଲାଣି 10ଟା ଟାଇମ୍, କିନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲାଇନ୍ କେତେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗିକା ମାନେ ଭୋଲ୍ଟେଜ୍ କମ୍ ରହୁଛି, ପୁଣି ଭୋଲ୍ଟେଜ୍ ଆସୁଛି, ଏମିତିକା ତ ଶୋଇ ହେବନି।
ତ ଆପଣମାନେ ଦେଖିପାରୁଥିବେ, ଏଠି ବସିକି ଫ୍ରି ଫାୟାର ଚଲେଇଛନ୍ତି ଗେମ୍। ଆଉ କିରା କରିବୁ ସାଙ୍ଗମାନେ, ମୁଁ ଇଆଡ଼େ ବସିକିନା ଦେଖୁଛି ମୋବାଇଲ। ଆଉ ଲାଇନ୍ ତ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, କିରା କରିବୁ ଏମିତିକା। ଆଉ ଦେଖନ୍ତୁ କେମିତି କଟୁଛି। ପୁଣି ଟିକେ ଆସିଗଲା ଲାଇନ୍ଟା। ଆଜି ମାନେ କ'ଣ ହେଇଛି କେଜାଣି, କିଛି କହିହେବନି। ଲାଇନ୍ଟା କଟିଗଲେ ବୋଧେ ଭୋଲ୍ଟେଜ୍ ଆସିବ କ'ଣ କେଜାଣି। କଟି ଯାଆନ୍ତା କି ହେଲେ ଭଲ ହୁଅନ୍ତା। ଟାଇମ୍ ବର୍ତ୍ତମାନ 10ଟା ବାଜିଲାଣି। ନିଦ ମୋର ହେଇଗଲା, ଆଖି ନିଦ ଆସିଲାଣି। କ'ଣ କରିବା? କାଟି ମୋର ଜାଡ଼ା ଜୋର ଦେଖିଲା ଆସିକି ଟିକେ ରେଷ୍ଟ ନେବି ବୋଲି ଦେଖିଲା ଆସିକି ଲାଇନ୍ ପ୍ରୋବ୍ଲେମ୍। ଭଗବାନ, କିଆଁ ଲାଇନ୍ ପାଇଁ ଦଣ୍ଡ ଦିଆହେଉଛି ସାଙ୍ଗମାନେ? ଶୋଇବା ଟିକେ ରେଷ୍ଟ ନେବା ପାଇଁ ତ କେତେ ହନ୍ତସନ୍ତ ହେବାକୁ ପଡ଼ୁଛି ଲୋ ମା।
ଆଜିର ବ୍ଲଗ୍ଟି ସମସ୍ତଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କୁ ବଡ଼ ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ।